ଯେ କରେ ଜିତିଯାଏ। ଖାଲି ପାଟିରେ କହିବ ଜୟ ଜଗନ୍ନାଥ, ଜୟ ଗୁରୁ, କେତେ ଦୂର ସତ ମିଥ ନିଜେ ବିଚାର କରିବ। ଆମେ କଣ କରିବା? ପ୍ରଭୁଙ୍କର ସଦା ସର୍ବଦା ଜୟ ଧ୍ୱଜା ଉଡୁଛି, ବିଜୟର ଧ୍ୱଜା ଉଡୁଛି। ଆମେ କଣ କଲେ ତାଙ୍କ ସହିତ ଖାପ ଖାଇ ଚଳିବା? ସେ ଆମ ପାଇଁ ପବନ ଖଞ୍ଜିଛନ୍ତି, ଅଗ୍ନି ଖଞ୍ଜିଛନ୍ତି, ଜଳ ଖଞ୍ଜିଛନ୍ତି, କ୍ଷିତି ଖଞ୍ଜିଛନ୍ତି, ପ୍ରକୃତି ଗଣ ଖଞ୍ଜିଛନ୍ତି, ଆମକୁ ମା ବାପା ଦେଇଛନ୍ତି, ଭାଇ ଭଉଣୀ ଦେଇଛନ୍ତି, ପରିବାର ଦେଇଛନ୍ତି। ତା ଦେହରେ ଆମେ କେତେ ଜୟ ଲାଭ କରୁଛେ, କେତେ ପରାଜୟ ହଉଛେ। କିନ୍ତୁ ଏସବୁ କର୍ମ ନ କରି ଆମେ କହୁଛେ ଜୟ। ଗୁରୁଙ୍କର କ୍ରିୟାକର୍ମ ପାଳନ କରିଛେ, ଆମର ଜୟ ହବ, ଆମର ଜୟ ହବ, ତାଙ୍କର ଜୟ ହେଇକିରି ଥୁଆ ହେଇଛି। ସେ ହଉଛି ପତିତ ପାବନ। କିନ୍ତୁ ଆମେ ମୂର୍ଖ ଭାବରେ କହିଥାଉ। ତେଣୁ ଅଚ୍ୟୁତାନନ୍ଦ କହିଲେ, ଇଏ କଥନୀ ଅପାର କରଣୀ ନାହିଁ। ଯିଏ ପଳାଏ କହି ହୁଏ, ଏମିତି ଜୟ ଜୟ ଜୟରେ ହୁଏ, ତା ଜୀବନରେ କୋଉଠି ଜୟ ହୁଏନି। ଯେ କରିବ କହିଲା କଥନୀ ଅପାର କରଣୀ ନାହିଁ। ଯେ ପଳାଏ କହେ ସେ କିଛି କାର୍ଯ୍ୟ କରିପାରେ। କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ବା କଥନୀ ନାହିଁ। ଯେ ପଳାଏ କହେ ସେ କିଛି କରେ, ଯେ କହେ କରେ ନା, ଯେ କରେ ସେ କହିବ। ତେଣୁ ବାବୁରେ ହେଉଛି ମହାପୁରୁଷ ମାନଙ୍କର କଥା। ଦେଖ, ବର୍ତ୍ତମାନ ଗୋଟେ କଳିଯୁଗ ହେଇଛି। ଜଣକୁ ପଚାରିବ, ବାବୁରେ ତୁ କୋଉ କଳିଯୁଗ କଥା କହୁଛୁ କହିଲୁ? କଳି ହଉଛି ଦିଟା। ବାବୁରେ ସାହିତ୍ୟକୁ ଟିକେ ଅନୁଧ୍ୟାନ କର, ଶାସ୍ତ୍ରକୁ ଅନୁଧ୍ୟାନ କର। କଣ ସାହିତ୍ୟ? ଆମେ ମୂର୍ଖ ଭାବରେ କିଛି ପଢିଯିବା, ମୂର୍ଖ ଭାବରେ କିଛି କହିଯିବା, ସେ ସମୟ ନାହିଁ। ଚନ୍ଦ୍ରକୁ ଗଲେଣି ଲୋକ, ସୂର୍ଯ୍ୟକୁ ଗଲେଣି ଲୋକ, ନବଗ୍ରହରେ ଲୋକ ବିଚରଣ କରିବାକୁ ପ୍ରୟାସ କଲେଣି। କେତେ ଦିନ ଆମେ ହଟ ଚମକ ମିଛ କଥା କହି ଚାଲିବା? ସତ୍ୟଟା କୋଉଠି ଅଛି ତାକୁ ଆମେ ଅନୁସନ୍ଧାନ କରିବା। ସେ ସତ୍ୟଟା କଣ ବାବୁରେ? କଳି କୋଉ କଳି? ଗୋଟିଏ କଥା ଆମେ ମନେ ରଖିଥିବା, ଯେଉଁ ଜନ୍ମ ମାଟିରେ ଆମେ ଉଦୟ ହେଇଛେ, ଆମେ ଯେଉଁ ଜନ୍ମ ମାଟିରେ ଆମେ ଜନ୍ମ ହେଇଛେ, ସେ ଭୂମିକି ନିନ୍ଦିବା। ତୁମେ ଜାଣିଛ ନା, ତୁମେ ଯୋଉ ବାର, ଯୋଉ ତିଥି, ଯୋଉ ନକ୍ଷତ୍ର ଜନ୍ମ ହେଇଛ, ତୁମର ସ୍ୱର ଲେଖା ହେଇଗଲା କୋଉଥିରେ ନା ଲେଖନୀରେ, ସେଇଟାକୁ ଲେଖିକି ରଖିବ। କିନ୍ତୁ ଯୋଉ ଯୁଗ ଜନ୍ମ ହେଇଛ ସେ ଯୁଗ କେତେ ନିନ୍ଦା କାହିଁକି? କୋଉ ଯୁଗ ନା କଳି ଯୁଗ। ସେ କଳି ଯୁଗ କଣ ତମେ ଭାବିଛ ନା ଅପଭ୍ରଂଶ ଯୁଗ ବା ଝଗଡ଼ା ଯୁଗ? ଆରେ ନା, କଥା ତା ନାହିଁ। ତାକୁ ବଳରାମ ଦାସ ମହାପୁରୁଷ ଲେଖିଛନ୍ତି। ଆରେ ତୁମେ ଯା ବୁଝିଛ ମୁଁ ଯା ବୁଝିଛି, ବୁଝା ବୁଝିରେ ବଣା। ତୁମେ ଯା ବୁଝିଛ ମୁଁ ଯା ବୁଝିଛି, ବୁଝା ବୁଝିରେ ବଣା। ତୁମ ଆଖି ଅଛି ମୋ ଆଖି ଅଛି, ଆଖି ଥାଉ କଳା। ବାବୁରେ ତୁମର ଆଖି ଅଛି, ଗୋଟେ ଜିନିଷ ଦେଖାଉଛି ଜିନିଷ, ଆଉ ଜଣେ କହୁଛି ନାଇଁ ମତେ ସେ ବାଗେ ଦେଖାଉ। ଜଣଙ୍କର ଆଖି ଅଛି, ଜଣକୁ ସେ ଭାବୁଛି ସେ ମୋର ମାଟି ହବ, ଆଉ ଜଣ କହୁଛି ନାଇଁ ସେ ଅବାଗେ ମୋର ଅନ୍ୟ ପ୍ରକାର। ଏଇ ଆଖି ତ ଏଇଟା ଗୋଟେ ଶାସ୍ତ୍ରରେ ଅନେକ କଥା ଲେଖା ହେଇଛି, ସିଏ ଗୋଟେ ପ୍ରକାର ବୁଝୁଛି, ଗୋଟେ ପ୍ରକାର ବୁଝୁଛି, କିନ୍ତୁ ଶାସ୍ତ୍ର କୁହାହେଇଛି ଏକମୁଖୀ। ସେ କଥାକୁ କେହି ବୁଝିପାରୁନାହାନ୍ତି କାହିଁକି? ସେ ବ୍ରହ୍ମତତ୍ତ୍ୱର କଥା, ଯାହାକୁ ବଳରାମ ପଞ୍ଚସଖା ଅଚ୍ୟୁତ ଅନନ୍ତ ଦଶମତ ବଳରାମ ଜଗନ୍ନାଥ ପଞ୍ଚସଖା ଆମ ଭିନ୍ନ। ତେଣୁ ଭାଗବତ କହିଛି, ଆରେ ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣନ୍ତି ସମସ୍ତେ।
ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣନ୍ତି ସମସ୍ତେ।
ଭିନ୍ନ ଭିନ୍ନତା କାହିଁକି? ସେତେବେଳେ ତମର ଜୟ ହବ ଯେତେବେଳେ ଗୁରୁଙ୍କର ଜ୍ଞାନ ଆହରଣ କରିବ, ନିଜେ ଅନୁଭବ କରିବ ମୁଁ ଆଜି ବିଜୟ ଲାଭ କରିଛି। ଖାଲି ପାଟିରେ କହିଗଲେ କଣ ହବ ରେ? ତାହେଲେ କଳି ବୋଲି ତମେ କଣ ଜାଣିଛ? କଳ ହସିକାରେ କଳି, କଳ ଦୀର୍ଘିକାରେ କଳି। ତାହେଲେ ଦିଟା କଳିରୁ କୋଉ କଳି ଚିନ୍ତା କରୁଛ? ପ୍ରଥମରୁ କହିଛି ମନେ ରଖ, ଯେଉଁ ଜନ୍ମ ମାଟିରେ ତୁମେ ହେଇଛ ତାକୁ ସମ୍ମାନ ଦିଅ। ହେଲା ମା ମାଟି ମମତା, ମାତୃଭୂମିର ଭାଷା ନିନ୍ଦା କର। ତେଣୁ ଆମେ ଆଜି କଳି ଯୁଗରେ ଶାସ୍ତ୍ର, ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ସାଧୁ ସନ୍ଥ, ପ୍ରତ୍ୟେକ ଜ୍ଞାନୀ ବିଜ୍ଞାନୀ ବିଜ୍ଞବନ୍ତ ସୁଧୀବନ୍ତ ବୁଦ୍ଧିଜୀବୀ ମାନେ କହିଛନ୍ତି ଧନ୍ୟ ଧନ୍ୟ। କେବେ ଅନୁଭବ କରିଛ? ତାହେଲେ ତମେ ବିଜୟ ଲାଭ କରିବ। ସେ ଅନୁଭବ କରିନ ବୋଲିକିରି ଆଜି ପରାଜୟ ହେଇଯାଉଛ।
କଣ କଳ ହସିକାରେ ଏଳି, କଳି ହଉଛି କଜିଆ ବା ଝଗଡ଼ା, ଳ ହସେଇକାର, କଳ ଦୀର୍ଘିକାରେ ଦ୍ୱିତୀୟା, ଳି ଦୀର୍ଘ ଇ, ଦୀର୍ଘ ଇ କାର ଳି, ସେ ହଉଛି କଳନା ମାପିବା, ବିଚାର। ଇଏ ହଉଛି ବିଚାରର ଯୁଗ। ତେଣୁ ଆମେ କଣ ବୁଝିଛେ? ଏ ହଉଛି ବିଚାରର ଯୁଗ। କନା କଳି ଯୁଗ ଅନେକ ପ୍ରଳୟ ହଉଛି, ମିଥ୍ୟା ହେଉଛି, ମିଥ୍ୟା କଥା। ସତ୍ୟ ଯୁଗରେ ଅନେକ ପ୍ରଳୟ ହୋଇଥିଲା, ତ୍ରେତୟା ଯୁଗରେ ଅନେକ ପ୍ରଳୟ ହୋଇଥିଲା। ଋଷିମୁନି ମାନେ ବ୍ୟଭିଚାର କର୍ମ କରୁଥିଲେ। ପ୍ରମାଣ ଦେଖ ଶାସ୍ତ୍ର ମାନଙ୍କରେ, ଋଷିମାନେ ତପସ୍ୟା କରୁଥିଲେ, ପଶୁ ପକ୍ଷୀ ସହିତ ଭୁଲ କର୍ମ କରୁଥିଲେ। ତାଙ୍କଠାରୁ ଯିଏ ଜନ୍ମ ହେଲା ସେ ଗୋଟେ ଗୋଟେ ଋଷି ଭଳିଆ ହେଇକି ଜନ୍ମ ହେଲା। କଳିଯୁଗରେ ଗୋଟେ ଋଷି ଏମିତି ପଶୁପକ୍ଷୀ ମାନଙ୍କ ସହିତ ଲୀଳା କରିପାରିବ? ସେତେବେଳେ ଅନେକ ରାଜା ରଜୁଡ଼ା ମାନେ କାଟି ପକଉଥିଲେ ନା, କାଟି ପକିବ? ଜେଲଖାନା ଅଛି, ବିଚାର ଅଛି, ପଞ୍ଚାୟତ ଅଛି, କି ତମେ ଭୁଲ କରିପାରିବନି। ମହାପୁରୁଷ ଗୋଟେ ପଦିକ ଲେଖିଛନ୍ତି, ଦେଖ କଣ ଆଗକୁ ହବ, କଣ ହବ ଜାଣିଛ? ମହାପୁରୁଷ ବିଚାର ଇରେ ଘଟିକା ମଧ୍ୟରେ ବୁଟିକା ଲାଗିବ, ସତ୍ୟ ଯେ ଆସିବ ଧାଇଁ, ମାଳ ଅଛୁତ ଯାକୁ କହୁଅଛି ଚାହିଁ ନ ପାଇବେ। ଏ ଘଟିକା ଭିତରେ ବୁଟିକା ଲାଗିବ, ଘଟ ବଲଦ ଶରୀର, ବୁଟିକା ବଲଦ ତମେ ଯାକୁ ମୋବାଇଲରେ ଚିପ୍ ଯିଏ ପୁରୁଛି, ସେ ସମସ୍ତଙ୍କର ବେକରେ ହଉ, ହାତରେ ହଉ, ବିଚାର ହଉ, କୋଉଠି ଲାଗିଯିବ। ସେ ଲୋକଟା କୋଉଠି ଯାଇ କଣ କରୁଛି, କୋଉଠି ଚୋରି କଲା, କୋଉଠି କାହାକୁ କାଟିଲା, ସବୁ ତମର ବାହାରି ପଡ଼ିବ, ଇଏ ଲୋକ କରୁଛି। ଇଏ ଧନ୍ୟ କଳି ଯୁଗ ନୁହଁ, ହେଉଛି ଧନ୍ୟ କଳି। କିଏ ମା ବାପାକୁ ହଇରାଣ କଲା, ଜେଲରେ ବସିବ। ଆମେ କେତେ ମାପି ଚାଲିଛେ। ଆମେ ଏ ଯୁଗରେ କିଛି ଭୁଲ କଲେ ଆମେ ଶାସ୍ତି ପାଇବା, ପ୍ରଭୁକୁ ଡାକିଲେ ଆମେ ପ୍ରଭୁଙ୍କର କୋଳ ହବା, ଆନନ୍ଦ ହବା। ତେଣୁ ଯିଏ ଯେମିତି କରିବ ସେମିତି ପାଇବ। ଏ କଳି ଯୁଗ ବିଚାରବନ୍ତ ଯୁଗ। ତେଣୁ ପ୍ରତ୍ୟେକ ଯୁଗ ହଉଛି ସମାନ। ତେଣୁ ଭାଗବତ କହୁଛି, ଆରେ ଯୁଗକୁ ଯୁଗ ଏହି ପରମାନନ୍ଦ ଏ ଜଗତେ। ପ୍ରତ୍ୟେକ ଯୁଗ ସମାନ ଅଛନ୍ତି, କିଏ କୋଉଠି କେତେବେଳେ କଣ କରୁଛି। ତମେ ଯଦି ପ୍ରତ୍ୟେକ ଶାସ୍ତ୍ର ଗୁଡ଼ିକୁ ପଢିବ, ମହାଭାରତକୁ ଜାଣିଥିବ, ମହାଭାରତରେ କେତେ ଅନ୍ୟାୟ କର୍ମମାନ ହେଇଛି। କହିଲା ଭାଇ ବୋଉର ଭାରତ କୋଉଠି ସୃଷ୍ଟି ହେଲା? ମହାଭାରତ ଜାଣିଥିବ କୋଉଠି ସୃଷ୍ଟି ହେଲା। ତେଣୁ ଆମେ ଶିଖିଲେ କଣ ମହାଭାରତ? ଏସବୁ ଶାସ୍ତ୍ର ଯେ ଆମେ ପଢିଗଲେ ତ ଉଦ୍ଧାର ହବା ନା, ତାକୁ ଧାରଣ କର, ଉଦ୍ଧାର, ତା ଦେହରୁ କିଛି ଗ୍ରହଣ କର, ଆହରଣ କର, ହେଲେ କଣ ହବ ନା ତୁମେ ଏ ଜୀବକୁ ମୋକ୍ଷ। ଲେଖା ଅଛି, ତମେ ଜାଣିଥିବ, ଗୋଟିଏ ଛୋଟ ପିଲାବେଳେ ଆମର ଥିଲେ ଉତ୍କଳୀୟ ବୈଷ୍ଣବ ମଧୁବାବୁ, ସେ ଅନେକ ଛୋଟିଆ ଛୋଟିଆ ପଦ ପଦ୍ୟାବଳୀ ଲେଖିଥିଲେ, ଛୋଟ ଛୋଟ ପ୍ରବନ୍ଧମାନ ଲେଖିଥିଲେ, ଗପମାନ ଲେଖିଥିଲେ। ପିମ୍ପୁଡ଼ିଟି ଉପକାର ଶିଖିଥିଲା, ସେ କଣ କେବେ ସତ୍ୟ? ଗୋଟା ପିମ୍ପୁଡ଼ି ଭାସି ଯାଉଛି, ଗୋଟା ପିମ୍ପୁଡ଼ିଟିଏ ନଦୀରେ ଭାସି ଯାଉଛି, ଗୋଟେ ଚଢ଼େଇ ଦେଖିଦେଲା, ପତ୍ରଟିଏ ପକେଇଦେଲା, ସେ ପିମ୍ପୁଡ଼ି ପତ୍ର ଉପରକୁ ଚଢ଼ିଗଲା, କୂଳକୁ ଚାଲିଗଲା। ବାବୁରେ, ପିମ୍ପୁଡ଼ି ତାର ବିଚରଣ କରୁଛି ଉପରେ। ଦିନେ ଚଢ଼େଇ ବସିଛି, କେଳା ନଳୁଆ କେଳା, ସେ ଚଢ଼େଇକି ମାରିବ ବୋଲି ଆସିଛି। ପିମ୍ପୁଡ଼ି ଥିରିକିନା ଗଲା, ତା ଗୋଡ଼ କିନା କାମୁଡ଼ି ଦେଲା। ଯେତେବେଳେ କାମୁଡ଼ି ଦେଲା, ସେ କେଳାର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା, ଚଢ଼େଇ ଫୁରକିନା ଉଡ଼ିଗଲା। ସେଠୁ ତା ତଳକୁ ଗଲା, ପିଲା କଣ ଶିଖିଲ? ଏ କଥା କେବେ ସତ୍ୟ? ସମ୍ପୂର୍ଣ୍ଣ ମିଥ୍ୟା। କଥାଟା ମିଛ ହେଲେ ମଧ୍ୟ, ଗପଟା ମିଛ ହେଲା ମଧ୍ୟ କଥାଟା ସତ୍ୟ। ଏ ଗପଟା ମିଛ ହେଲେ ମଧ୍ୟ କଥାଟା ସତ୍ୟ ଯେ ପିଲାମାନଙ୍କ ମୁଣ୍ଡରେ ଏଇଆ, ପଶୁ ଧନରେ ତୋର ଯିଏ ଉପକାର କରିଥବ ତୁ କେବେ ଭୁଲିବୁନୁ, ତାର ଉପକାରର ଋଣ ସୁଝିବୁ। ଆମେ ଭୁଲିଗଲେ, ଆମେ ଭୁଲିଗଲେ। ଏମିତି କେତେ କେତେ କଥା କେହି କହିପାରିବ? ବର୍ଣ୍ଣବୋଧରେ ଲେଖା ହେଇଥିଲା, କଣ ଲେଖା ହେଇଥିଲା? ଅରଣା ମହିଷ ରହିଛି ଅନାଇ, ଆରେ ଆରେ ଅରଣା ଅରଣା ମହିଷ ରହିଛି ଅନାଇ, ମହିଷର ବାସ ଯାଅ ନାହିଁ, ଏ ଅରଣା
ଅରଣା ଅରଣା ଅରଣା ମହିଷ ରହିଛି ଅନାଇ,
ପଡ଼ିଗଲା ପଛକୁ ଅନା ବିଲୁଆ ନନାରେ, ବିଲୁଆ ନନା, ଘର ପଡ଼ିଗଲା ପଛକୁ। ଏ ପଇଡ଼ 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 ବଡ଼ ମଧୁର। ଏ ବିଲୁଆ, ଆରେ ବିଲୁଆ, ବିଲୁଆ ବଡ଼ ଚତୁର, ଗୌଡ଼ ନା ବଟ।